ନମସ୍କାର, ମୁଁ ବିନୀ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଡେଲି ବ୍ଲଗ୍ ଭିଡ଼ିଓ ନାହିଁ, ଆଜି ଆପଣମାନଙ୍କ ସହ ଗୋଟେ କଥା ସେୟାର କରିବି। କାରଣ ଯେଉଁ କଷ୍ଟ ଦେଇ ମୁଁ ଗତି କରି ଆସିଛି, ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛି, ତ ମୁଁ କେବେ ବି ଚାହିଁବିନି ଆପଣମାନଙ୍କ ଜୀବନରେ ସେଭଳି ସମୟ ଆସୁ, ସେହି କଷ୍ଟ ସେହି ସମସ୍ୟାରେ ଆପଣମାନେ ପଡ଼ନ୍ତୁ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓ, ଆଉ ନିହାତି ଭାବେ କହିବି ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ଆଉ ଯଦିଓ ଭିଡ଼ିଓ ଭଲ ଲାଗେ ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ଆଗକୁ ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ହେଲେ ବେଷ୍ଟ ସୋସିଆଲ ମିଡ଼ିଆ ହେଉଛି ଫେସବୁକ୍। କାରଣ ପୃଥିବୀର ଅଧିକାଂଶ ଲୋକ ଫେସବୁକ୍ ୟୁଜ୍ କରୁଛନ୍ତି। ଦିନ ଥିଲା ମୁଁ ବି ଫେସବୁକ୍ରେ ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲି, ମ୍ୟାକ୍ସିମମ୍ 2 ଘଣ୍ଟା 3 ଘଣ୍ଟା ଏମିତି ଫେସବୁକ୍ରେ ରହୁଥିଲି। କାରଣ ମୋର ID, Facebook group, Facebook page ସବୁକିଛି ମୁଁ ଓପନ୍ କରିଥିଲି। କିନ୍ତୁ ସେଇ ଟାଇମ୍ରେ ସଠିକ୍ ଭାବରେ ସେଟିଂ କରିବା ମୁଁ ଭଲସେ ଜାଣିନଥିଲି। ଡେଲି ଡେଲି ନୂଆ ନୂଆ ପୋଷ୍ଟ ଅପଲୋଡ଼ କରେ, ଲେଖା ଗୋଟେ ଗୋଟେ ଏଡ଼ିଟିଂ କରିକି ପୋଷ୍ଟ କରି ତାକୁ ପୋଷ୍ଟ କରେ, ଆଉ ଯେଉଁଥିରେ କି ବହୁତ ସାରା ଲାଇକ୍ ଆସେ। ମୁଁ ବି ମୋଟିଭେଟ୍ ହୁଏ ଆଗକୁ ନୂଆ ନୂଆ ଭଲ ଭଲ ଲେଖା ଲେଖିବା ପାଇଁ, ପୋଷ୍ଟ କରିବା ପାଇଁ। ତ ଦିନକୁ ଦିନ ଏମିତି ଫଲୋଅର୍ସ ବି ବଢ଼ି ଚାଲିଲେ। ଯେତେବେଳେ 2K+ followers ହେଇଗଲେ, ତ ସେତେବେଳେ ମୋ ମୋବାଇଲ ଖରାପ ହେଲା। ମୋବାଇଲ ଖରାପ ହେବା ପରେ ମୁଁ ଗୋଟେ ନୂଆ ମୋବାଇଲ କିଣିଲି। ତ ନୂଆ ମୋବାଇଲ କିଣିବା ପରେ ମୁଁ ଯେତେବେଳେ ନୂଆ ମୋବାଇଲରେ ID password ପକାଇକି ଲଗ୍ଇନ୍ କଲି, ତ ସେତେବେଳେ ଲଗ୍ଇନ୍ ହେଲାନି। ମୁଁ ବହୁତ ଥର ଟ୍ରାଏ କଲି, କିନ୍ତୁ ହେଲାନି। ତ ମୁଁ ପୁରା ମାନେ ମୁଣ୍ଡ ପୁରା ଟେନସନ୍ ହେଇଗଲା, କ'ଣ କରିବି କ'ଣ ନାହିଁ, ଯେତେ ବି ଟ୍ରାଏ କରୁଛି ହେଉନି। ତେଣୁ ବାଧ୍ୟ ହୋଇକି ସେ ଆଇଡ଼ିକୁ ଭୁଲିଲି। ଭୁଲିକି ପୁଣି ନୂଆ ଗୋଟେ ID ଖୋଲିଲି। ନୂଆ ID ଖୋଲିଲା ପରେ ପୁଣି ଜିରୋରୁ ଷ୍ଟାର୍ଟ କଲି। ଜିରୋରୁ ଷ୍ଟାର୍ଟ କରିବା ପରେ ଯେତେବେଳେ 1K+ followers ହେଲା ପରେ, ତାପରେ ପୁଣି ଚାଲିଥିଲା ସେ ମୋବାଇଲ। ଯେତେବେଳେ ଦେଖିଲି ସେ ମୋବାଇଲର ଷ୍ଟୋରେଜ୍ ବହୁତ କମ୍ ଥିଲା, ତ ମୋତେ ବି ଟିକେ କମ୍ଫର୍ଟେବଲ୍ ଲାଗେନି ଭିଡ଼ିଓ ବନାଇବା ପାଇଁ, ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ମୋତେ ଟିକେ ତକଲିଫ ହୁଏ। ତ ସେଥିପାଇଁ ମୁଁ ଭାବିଲି ଆଉ ଗୋଟେ ମୋବାଇଲ କିଣିବି। ଆଉ ଗୋଟେ ନୂଆ ମୋବାଇଲ କିଣିଲା ପରେ ସେତେବେଳେ ମୁଁ ପୁଣି ଏଥରକୁ ଏ ମୋବାଇଲରେ ଲଗ୍ଇନ୍ କରିବା ପାଇଁ ପୁଣି ଟ୍ରାଏ କଲି। ଯେତେବେଳେ ଏଥିରେ ପୁଣି ID password ପକାଇକି ଲଗ୍ଇନ୍ କଲି, ଆଉ ଏଥିରେ ବି ଲଗ୍ଇନ୍ ହେଲାନି। ମୁଁ ମାନେ ସେତେବେଳେ ପୁରା ମାନେ ସେତେବେଳେ ମୁଁ ଆଉ କ'ଣ କହିବି, ମାନେ ପୁରା ମୁଁ ଜାଣିପାରିଲିନି ମୋ ଲାଇଫ୍ରେ ଘଟୁଛି କ'ଣ ସବୁ। ତାପରେ ମୁଁ ବାରମ୍ବାର ଯେତେବେଳେ ଟ୍ରାଏ କଲି, କିଛି ଲାଭ ହେଲାନି। ପୁରା ସେତେବେଳେ ଭାଙ୍ଗି ପଡ଼ିଲି ବହୁତ, ମାନେ କଷ୍ଟ, ମାନେ କାନ୍ଦିଲି ବହୁତ ଟାଇମ୍। ତାପରେ ମୋ ମାମୁଁ ଝିଅ ଗୋଟେ ଯିଏ, ସିଏ କହିଲା କି ଆଉ ତୁ ମୋବାଇଲ ୟାକୁ ତାକୁ ଦେନା, ମୋବାଇଲ ତୋର ହ୍ୟାକ୍ ହେଉଛି ବୋଧେ, ଆଉ ID hack ହେଉଛି ବୋଧେ। ତ ମୁଁ ID hack ହୁଏ, ମୋବାଇଲ ହ୍ୟାକ୍ ହୁଏ, ଏସବୁ ଜିନିଷ ମୁଁ କିଛି ମୋ ମୁଣ୍ଡରେ ନଥାଏ, ସେସବୁ ଉପରେ ମୁଁ ଧାରଣା ମୋର ନଥାଏ କିଛି। ଆପ୍ ଲକ୍ ତ ବହୁତ ଦୂରର କଥା, କିନ୍ତୁ ମୋ ମୋବାଇଲରେ ଲକ୍ ବି ପକାଏନି। ଆଉ ସେମିତି ବି କୌଣସି ରେଷ୍ଟ୍ରିକ୍ସନ୍ ନଥାଏ ମୋ ମୋବାଇଲରେ, ସମସ୍ତେ ମୋ ମୋବାଇଲ ୟୁଜ୍ କରନ୍ତି। ତ କେତେବେଳେ କିଏ ମୋ ମୋବାଇଲର ମୋ ID ନିଏ, ମୋ ପାସୱାର୍ଡ଼ ନିଏ, ତ ସେସବୁ ଉପରେ ମୁଁ ଏତେଟା ଗୁରୁତ୍ୱ ଦିଏନି। ତ ମୁଁ କେବଳ ମୋ କାମରେ ମୋ ବ୍ୟସ୍ତତା ଥାଏ। ଆଉ ମୁଁ ବି ଏତେ ବୋକି ଥିଲି ସେତେବେଳେ, ଏକ୍ଜାକ୍ଟ ବୋକି ନୁହେଁ, କିନ୍ତୁ ବହୁତ ସରଳ ବିଶ୍ୱାସୀ ଥିଲି। ମୁଁ ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯାଉଥିଲି। ଆଉ ତ ସେସବୁ କଥା ମୋ ମୁଣ୍ଡରେ ନଥାଏ। ମୁଁ ନିଜେ ଯେମିତି ସମସ୍ତଙ୍କୁ ଅନ୍ୟମାନଙ୍କୁ ସେଇଆ ଭାବେ। ତ ସେସବୁ ପୁଣି ଭୁଲିଗଲି। ଆଉ ସେଇ ଦୁଃଖ ମାନେ ଯେତେ ଲାଗିଲା, ଆଉ କ'ଣ କରିବି। ସେ ଏବେ ଫେସବୁକ୍ରେ ମୁଁ ରହୁଛି ସତ, କିନ୍ତୁ ନ ରହିଲା ଭଳିଆ, କାରଣ ଯାହା ଗୋଟେ ପୁରୁଣା ID ଥିଲା, ତ ସେଇଟା ମୁଁ ଏବେ ଖାଲି ଚାଲୁ କରୁଛି। ଫେସବୁକ୍ ଯିବା ପାଇଁ ଏବେ ମୋ ପାଖରେ ଟାଇମ୍ ହିଁ ନାହିଁ। ଟାଇମ୍ ଥିଲେ ବି ସଫିସିଏଣ୍ଟ ଡାଟା ନାହିଁ, କାରଣ ମୁଁ ଡେଲି ଭ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ ନୂଆ ଆକାଉଣ୍ଟ ଖୋଲିକି। ତ ସେଥିରେ ଡାଟା ମୋର ସରିଯାଉଛି, 90+, 90% ପ୍ଲସ୍ ଡାଟା ମୋର ସରିଯାଉଛି ଏପଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ରେ। ତ ମୁଁ ବେଶୀ ଟାଇମ୍ ଫେସବୁକ୍ରେ ଯାଇପାରୁନି। ଫ୍ରେଣ୍ଡସ୍, ଯାହା ବି ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ କହୁଥିଲି ତାହା କୌଣସି ଗପ କି ମନଗଢ଼ା କାହାଣୀ ନୁହେଁ। ତା'ର ପ୍ରମାଣ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ଫେସବୁକ୍ ପେଜ୍ର ଫଲୋଅର୍ସ ସବୁ। ଫ୍ରେଣ୍ଡସ୍, ଆଜି ଏଇସବୁ କଥା ଆପଣମାନଙ୍କ ସହ ସେୟାର କରିବାର ଆଉ ଗୋଟେ ବି କାରଣ ଅଛି। ଯେତେବେଳେ ମୁଁ ଗାଁକୁ ଯାଏ, ତ ଗାଁରେ କିଛି କିଛି ଲୋକ ମୋତେ ଚିହ୍ନିଛନ୍ତି, ତ ସେମାନେ ମୋତେ ପଚାରନ୍ତି, ତୋ ଫେସବୁକ୍ ଲେଖା ଆଉ କାହିଁ ଆସୁନି, କ'ଣ ପାଇଁ ଚାଲୁନି? ତ ସେମାନଙ୍କୁ ମୁଁ କ'ଣ କହିବି, ଉତ୍ତର ଦେବି, ମୁଁ ନିଜେ ବି ଜାଣିପାରେନି। କାରଣ ମୁଁ ନିଜେ ବି ଜାଣିନି ଚୋର କିଏ, ମୋ ଜିନିଷ କିଏ ଚୋରି କରି ନେଇଛି। ତ ମୁଁ କାହାକୁ କ'ଣ କହି ଉତ୍ତର ଦେବି? ତ ମୁଁ କାହାକୁ କିଛି କହିପାରେନି। କାଳେ କହିଲେ କିଏ କ'ଣ ଭାବିବ, ମାନେ କହିବେ ହଁ ଏମିତି ମୁଁ ମିଛ କହୁଛି ବୋଲି କିଏ କ'ଣ ଭାବିବ ବୋଲି ମୁଁ କିଛି କାହାକୁ କୁହେନି।
ତ ମୁଁ କହେ, ହଁ, ମୋତେ ଟାଇମ୍ ହେଉନି, ମୁଁ ଏବେ କିଛି ଅପଲୋଡ଼ କରିପାରୁନି। କିନ୍ତୁ ମୋ ମନର ଦୁଃଖଟାକୁ ମୁଁ ମୋ ଭିତରେ ସବୁବେଳେ ପାଇଁ ରଖିଥାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇଲି। ତ ଫ୍ରେଣ୍ଡସ୍, ମୋତେ ଦେଖି ଆପଣମାନେ ସଚେତନ ହେଇଯାଆନ୍ତୁ, ସବୁବେଳେ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଦୁଃଖ କଷ୍ଟ ଅସୁବିଧା ସୁବିଧା ସବୁ ତ ଆସିବ, ତା ବାଟ ଦେଇ ସେ ପଳେଇବ, ସବୁବେଳେ ପାଇଁ ଆମ ପାଖରେ ରହିବନି। ଆଉ ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଆଉ ସମସ୍ତେ ସବୁବେଳେ ଖୁସିରେ ରହିବେ, ଏହା ହିଁ ମୁଁ ଚାହେଁ। Love you all. Jay Jagannath.